ଗୋପାଳ ଦାସଙ୍କୁ ନେଇ ଜେଲ୍ ଭିତରୁ ଆସିଲା ବଡ଼ ଖବର। କେସ୍ ରିଓପନ୍ ହେବା ଖବର ଶୁଣିବା ପରେ ହସି ପକାଇଲା ଗୋପାଳ। ଦୁଇ ହାତ ଉପରକୁ କରି କହିଲା, ଯାହା କରିବେ ଠାକୁର କରିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆଶ୍ୱସ୍ତି ଆଣିଲା ବର୍ଷା। ଅନେକ ସ୍ଥାନରେ କୁଆପଥର ସାଙ୍ଗକୁ ପ୍ରବଳ ବର୍ଷା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଭିତରେ ପଶିଲା ପାଣି, ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ। ମୟୂରଭଞ୍ଜରେ ବ୍ୟାପକ ଫସଲ ନଷ୍ଟ। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ମୋଦିଙ୍କ ବିରୋଧରେ ମହାମେଳି। ଚେନ୍ନାଇ ବୈଠକରେ ଯୋଗଦେଲା ବିଜେଡି। ନବୀନ କହିଲେ, ଏକମାତ୍ର ଆଧାର ନ ହେଉ ଜନସଂଖ୍ୟା। ସବୁ ରାଜନୈତିକ ଦଳ ସହିତ ଆଲୋଚନା ପାଇଁ ପ୍ରସ୍ତାବ। ବିଜେପି କହିଲା, ଚେନ୍ନାଇରେ ଶରଣ ପଶୁଛି ବିଜେଡି। ଭିଜିଲାନ୍ସ ଅଧିକାରୀଙ୍କୁ ଜଳକା କଲା ଭୀମସେନଙ୍କର ସମ୍ପତ୍ତି। ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍। ଭୁବନେଶ୍ୱରରେ ଆଲିଶାନ ଘର, ଫର୍ଣ୍ଣିଚର ୱାର୍କସପ୍ ସହିତ ଇଟା ଫ୍ୟାକ୍ଟ୍ରି ଠାବ। ଆରମ୍ଭରୁ ଅଚଳ କରିଛନ୍ତି ବିରୋଧୀ। ଦିନକୁ ଦିନ ଆପଣାଉଛନ୍ତି ବିରୋଧର ନୂଆ ତରିକା। କୌଣସି ଗୋଟିଏ ଦିନ ବି ଠିକ୍ରେ ଚାଲିପାରୁନି ବିଧାନସଭା। ବିଜେପି କହିଲା, ରାଜନୈତିକ ପତିଆରା ଦେଖାଇବା ପାଇଁ ଜାଣି ଶୁଣି ଗୃହକୁ ଅଚଳ କରୁଛନ୍ତି ବିରୋଧୀ। ଆଜିଠାରୁ ଆଇପିଏଲ୍ ଲଢ଼େଇ। ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁକାବିଲା। ଇଡେନ୍ ଗାର୍ଡେନରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। 2 ମାସ ଧରି ଖେଳାଯିବ ଟୁର୍ଣ୍ଣାମେଣ୍ଟ। ନୋ ବଲ୍ ଓ ୱାଇଡ୍ ପାଇଁ ଉନ୍ନତ ଟେକ୍ନୋଲୋଜି।